ଝିଅମାନେ ପୁଅମାନଙ୍କ ଠାରୁ କୌଣସି ଗୁଣରେ ବି କମ୍ ନୁହନ୍ତି। ଚାରିଆଡ଼େ ଏବେ କରୋନା ଭୟ। ଏଭଳି ପରିସ୍ଥିତିରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ତେବେ ଲୋକେ କାନ୍ଧ ଦେବା ପାଇଁ ମଧ୍ୟ ଆଗକୁ ଆସୁନାହାନ୍ତି। ଏଭଳି ସମୟରେ ଜଣେ ସ୍ୱେଚ୍ଛାସେବୀ ଝିଅ ଜଣେ ଗରିବ ଲୋକଙ୍କର ଶବ ସତ୍କାର ପାଇଁ ଆଗେଇ ଆସିଥିବା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମହାମାରୀ କରୋନା ଡେଣା ମେଲେଇ ମାନବ ସମାଜକୁ ଗ୍ରାସ କରିଚାଲିଛି। ଘରୁ ପଦାକୁ ବାହାରିବା ପାଇଁ ଲକ୍ଷ୍ମଣ ରେଖା ଟାଣି ଦେଇଛନ୍ତି ସରକାର। ତଥାପି ମାନବିକତାକୁ ମାରିପାରିନି କରୋନା। ଏହାର ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ ରାମସାଗରପଡ଼ା 5 ନମ୍ବର ୱାର୍ଡରେ। ଏହି ଅଞ୍ଚଳରେ ଜୀବନ ଅତିବାହିତ କରୁଥିଲେ ମୀନକେତନ ମାଝୀ ଓ ତାଙ୍କ ପୁଅ। ମୀନକେତନ ପୁଅ ହେଉଛନ୍ତି ମାନସିକ ବିକୃତ ରୋଗୀ। ଗତ 17 ତାରିଖ ରାତିରେ ମୀନକେତନ ମାଝୀଙ୍କର ମୃତ୍ୟୁ ହୋଇଯାଇଥିଲା। ସକାଳୁ ଘଟଣା ଜଣାପଡ଼ିବା ପରେ ବଗିଚାପଡ଼ା ୱାର୍ଡ ନମ୍ବର 5ରେ ରହୁଥିବା ସ୍ୱେଚ୍ଛାସେବୀ ତଥା ଭବାନୀପାଟଣା ସଖୀ ଶାଖାର ପରିଚାଳିକା ସୁଶ୍ରୀ ବନିତା ଦାସ ସେଠାରେ ପହଞ୍ଚି ଶବ ସତ୍କାର କରିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ସହ ଭବାନୀପାଟଣା ସହର ଉପକଣ୍ଠରେ ଥିବା ମଶାଣିକୁ ଯାଇ ସମସ୍ତ କାର୍ଯ୍ୟ ସମାପନ ପର୍ଯ୍ୟନ୍ତ ରହିଥିଲେ।
ପଡ଼ୋଶୀ ଯିଏ ଅଛନ୍ତି, ତାଙ୍କର ଡେଥ୍ ହେଇଯାଇଛି। ତାଙ୍କ ନାଁ ହେଉଛି ମୀନକେତନ ମାଝୀ। ତ ତାଙ୍କର କିଏ ଏବେ ଆସିନଥିଲେ। ଯେତେବେଳେ ଆମ ପଡ଼ିଶା ଲୋକ ମୋତେ ପାହାନ୍ତିଆରୁ 5ଟା 6ଟା ବେଳୁ ମୋତେ ଖବର ଦେଲେ କି ଏମିତି ଏମିତି ଘଟଣା ହେଇଛି, ତାଙ୍କର କିଏ ନାହାନ୍ତି। ତାଙ୍କର ଯେତିକି କାର୍ଯ୍ୟକ୍ରମରେ ଯେତିକି ଯାହା ହୁଏ, ମୋର କାର୍ଯ୍ୟକ୍ରମରେ ଯାହା ହୁଏ ସବୁ ଫୁଲ, ଚା, ଧୂପ, ଯାହା ବି ତାଙ୍କର ଏବେ ଆଗକୁ ଯାହା ବି କାର୍ଯ୍ୟକ୍ରମରେ ଯାହା କିଛି ଖର୍ଚ୍ଚ ବାର୍ଚ୍ଚ ହେବ, ସବୁ ଆମେ ସାହାଯ୍ୟ କରୁ। ଖବର ପାଇକିରି ମୁଁ ସାଙ୍ଗେ ସାଙ୍ଗେ ଆସିକିରି ଭାଇମାନଙ୍କୁ ଡାକିକିରି ସାହାଯ୍ୟ କରିଛୁ। ଆଉ
ଏହି ଘଟଣା ଜାଣିବା ପରେ ସ୍ୱେଚ୍ଛାସେବୀ ଜଗନ୍ନାଥ ନାୟକ, ବିକାଶ ନାୟକ, ସଂଗ୍ରାମ କେଶରୀ ପାତ୍ର, ଲକ୍ଷ୍ମୀ ବାଗ, ମଧୁସୂଦନ ମହାପାତ୍ର, ଚୈତନ୍ୟ ନାୟକ ତାଙ୍କର ସହଯୋଗୀଙ୍କ ସହ ପହଞ୍ଚି ମୀନକେତନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମାପନରେ ସହଯୋଗ କରିଥିଲେ। ବିଶେଷ କରି ସୁଶ୍ରୀ ବନିତା ଦାସ ନାରୀ ହେବା ସତ୍ତ୍ୱେ ତାଙ୍କର ଏତାଦୃଶ କାର୍ଯ୍ୟକୁ ସମଗ୍ର ଅଞ୍ଚଳରେ ବେଶ ପ୍ରଶଂସା କରାଯାଇଛି।
ଏ ବୁଢ଼ା ଟିକେ ପଡ଼ି ଯାଇଥିଲା ନା, ନେଇ ଉଠୁଥାଇ ନା, ଆର୍ ତାକୁ ଉଠା ବସା କରି କରି ମଣ ପାନି ଦଉଥିନି ତ ସେ ପିଇଲା ନାଇଁ। ଏ ତାର ପୁଅ ଟିକେ ଅବୁଝାଟା ରହିକରି ସେ ପାସପୋର୍ଟ ଦୋକାନରେ ଥିଲା। ଏବେ କିଏ ବି ନି ଆସବାର ତାଙ୍କର। ଆମେ ପଡ଼ିଶା ଘର, ପାଖ ପାସର ଘର ସବୁ ହେଇକରି ସବୁ ଇ କରୁଛୁ।
ଖୁବ୍ ଦିନ ହେଲାନ ପଡ଼ିଥିଲା। ତାର ପିଲା ଗୋଟେ ଟିକେ ଭଲ୍ ନି ନା, ତାର ପିଲାମାନେ ଟିକେ ମଦ ମୁଦା ପିଇକିନା ଏନ୍ତା ହେସି। ଆର୍ ଲୋକ୍ ବା କେହି ନେଇ ନା କେଁ ତ କେହି କେବେ ଆସନ୍ ନେଇ କି କିଛି ନେଇ। ଭଲ ପିଲା ପାଖର ପିଲାମାନେ ସବୁ ନେଇକେ ପାଖର ଲୋକ୍ ବାକ୍ ସବୁ କେହି ନେଇ ଆସବାର୍। ଏତେ ବେଲ ହେଲା, ରାତିନୁ ମରି ଯାଇଛେ, କେହି ବି ନେଇ ଆସବାର୍।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।